ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମରି ସାରିଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମରି ସାରିଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମରି ସାରିଛି। ସପନ ଦେଖୁଛି ତୋତେଇ ରେ ମନ, ଜୀବନଟା ଯାଏ ସନ୍ଦେହରେ ବୁଡ଼େ। ରାମ ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ, ମୋ ପାଇଁ ମନା, ମୋ ପାଇଁ ମଶାଣି ମନା, ମୋ ପାଇଁ ମଶାଣି ମନା, ମୋ ପାଇଁ ମଶାଣି ମନା, ମୋ ପାଇଁ ମଶାଣି ମନା।
ତୁ ସତରେ ମତେ ବର୍ବାଦ କରିଦେଲୁ ବିଲା, ତୁ ସତରେ ମତେ ବର୍ବାଦ କରିଦେଲୁ। ମୁଁ ତୋର କି ଅପରାଧ କରିଥିଲି ବିଲା? ତୁ କାହିଁକି ମତେ ଏତେ ବଡ଼ ଶାସ୍ତି ଦେଲୁ? କାହିଁକି?
ରାଣୀ ପ୍ରିୟମ୍ବଦା, ଆଉ ଆଲାପ କରନି। ସତରେ ତୁମକୁ ଫୋନ କଲା ପରେ ମନ ମୋର ଖୁସିରେ ନାଚି ଉଠୁଛି।
ତୁ ଚାଲିଯା ବିଲା।
ଆଉ ମନେ ରଖ, ଏ କଥାକୁ ଗୁପ୍ତ ରଖିଥା। ଯଦି କାହା ସାମ୍ନାରେ ପ୍ରକାଶ କରିବୁ, ତାହେଲେ ତତେ ମୁଁ ଜାଳିଦେବି।
ତୁ ଚାଲିଯା ବିଲା, ତୁମ ରାଜବଂଶ ଉପରେ ନଜର ରଖନା। ମୁଁ ତୋତେ ହାତ ଯୋଡୁଛି ବିଲା,
ହେଲେ ଗୁରୁ, ତା ବଡ଼ ପୁଅ ତାକୁ କେମିତି କରିବା?
ଆରେ ଶୁଣ, ଯଦି ତୁ ରାଜା ସାମ୍ନାରେ କଥାଟା କହିବୁ ନା, ତୋ ବଡ ପୁଅକୁ ମାରିଦେବି।
ନାହିଁ, ମୁଁ କାହା ଆଗରେ କହିବିନି ବିଲାସ।
ଆଉ ତୋର ସାନ ପୁଅ ପ୍ରକାଶ, ତା ହାତ ପାଦ କାଟି ତାକୁ ମୁଁ ପଙ୍ଗୁ କରିଦେବି।
ନାହିଁ, ମୁଁ କାହାକୁ କିଛି କହିବିନି ବିଲାସ, ମୁଁ କାହାକୁ କିଛି କହିବିନି।
ହେଲେ ଗୁରୁ, ସେଇ ରାଜା ବିଜେନ୍ଦ୍ର ସିଂ ଦେଉତାକୁ।
ହଁ, ନାଇଁ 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 ବେ, ଯଦି କାହା ସାମ୍ନାରେ କଥାଟା କହିଛୁ ନା, ରାଜା ବିଜେନ୍ଦ୍ର ସିଂଙ୍କୁ ବେକ କାଟି ନଦୀରେ ଫୋପାଡ଼ି ଦେବି। ଆରେ ବାପା, ଦେଖୁଛ ତ, ମନେ ଅନାଥ, ମତେ ଅନାଥ କରି ଏଇ ବିଜେନ୍ଦ୍ର ସିଂ ରାଜ ସିଂହାସନରେ ବସି ଶାସନ କରୁଥିଲା। ହେଲେ ଦେଖୁଛ ବାପା, ଆଜି ତମ ପୁଅ ବିନାଶ ଚୌଧୁରୀ ଏଇ ରାଜବଂଶକୁ ଧ୍ୱଂସ କରିବାରେ ଲାଗିଛି।
ତୁ ଚାଲିଯା ବିଲାସ, ତୁ ସତରେ ଚାଲିଯା, ମୁଁ କାହାକୁ କିଛି କହିବିନି ବିଲାସ।
ଆରେ ଶୁଣ, ଯଦି ତୁ ଗୋଟେ ସତୀ ନାରୀ ନା, ଆଉ ତୋତେ କିଏ ଅନ୍ୟ ପୁରୁଷ ଛୁଇଁ ନଥିବେ,
ଓ ବିଲାସ, ମୁଁ ଜଣେ ସତୀ ନାରୀ।
ତାହେଲେ ଏଇ ମୁହୂର୍ତ୍ତରୁ ଯଦି ତୋ ସ୍ୱାମୀ ତତେ ଛୁଇଁବ ନା, ତାହେଲେ ପତିକୁ ଛୁଇଁଲେ ପାପ।
ହେ ଭଗବାନ, କାହିଁକି ମତେ ଏତେ ବଡ ଶାସ୍ତି ଦେଲୁ ଠାକୁରେ, କାହିଁକି? କି ଅପରାଧ କରିଥିଲି ପ୍ରଭୁ?
ऐसे ही रेगुलर कंटेंट देखने के लिए चैनल को लाइक, शेयर एंड सब्सक्राइब जरूर कीजिएगा। Thank you, take care, bye bye.